ହଲଚଲ ନ୍ୟୁଜ୍କୁ ସ୍ୱାଗତ। ରାଜା ସିନା ପୂଜା ପାଏ ନିଜ ରାଜ୍ୟରେ, କଳାକାର ପୂଜା ପାଏ ଦେଶ ବିଦେଶରେ। ସେଭଳି ଏକ ବ୍ୟକ୍ତିତ୍ୱ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପତ୍ରାପାଲି ପଞ୍ଚାୟତ ଦେବଙ୍ଗାଁର ସୁଦର୍ଶନ ଦୀପ। ବିଗତ 30 ବର୍ଷ ଧରି ପଶ୍ଚିମ ଓଡ଼ିଶାର କୋଶଲୀ ସମ୍ବଲପୁରୀ ଗୀତ ଗାଇ ଆସୁଛନ୍ତି। ସୁଦର୍ଶନ ତାଙ୍କର କଳା ପାଇଁ ସୁପ୍ରସିଦ୍ଧ ଅଟନ୍ତି। ତାଙ୍କର ଏହି କଳା ଓ ସୁନ୍ଦର କୋଶଲୀ ସମ୍ବଲପୁରୀ ଗାୟକ ପାଇଁ ରାଜଧାନୀ ଦିଲ୍ଲୀରେ ତାଙ୍କୁ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀରେ ଡକ୍ଟର ଆମ୍ବେଦକର ଫେଲୋସିପ୍ ନ୍ୟାସନାଲ ସମ୍ମାନରେ ସମ୍ମାନିତ କରାଯାଇଛି। ସୁଦର୍ଶନ ତାଙ୍କର ସମ୍ମାନକୁ ନେଇ ଗାଁ ଫେରିଲା ପରେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନଠାରେ ସିଟ୍ ସଂଘର ସଭାପତି ପୀତାମ୍ବର ବାଗ, ଆଇନଜୀବୀ ବିଷ୍ଣୁ ପ୍ରସାଦ ଶର୍ମା, ପତ୍ରକାର ଶାନ୍ତନୁ ବିବାର, ଜିତେନ୍ଦ୍ର ଖୁରା ଅନ୍ୟମାନେ ବିପୁଳ ସ୍ୱାଗତ କରିଥିଲେ। ଏ ସମ୍ପର୍କରେ ଦେଖନ୍ତୁ ଝଲକ କଣ୍ଟାବାଞ୍ଜିରୁ ଆମ ପ୍ରତିନିଧି ଶାନ୍ତନୁ ବିବାର, ହଲଚଲ ନ୍ୟୁଜ୍।
ମୋର୍ ନାଁ ସୁଦର୍ଶନ ଦୀପ, ଗାଁ ଦେବଙ୍ଗ। ଆଉ ଛୁଆବେଲୁ ଯେନ୍ ଗୀତ ଗାଇ ଆସୁଥିଲି, ସେ ଗୀତରେ ମୋତେ ଦିଲ୍ଲୀରେ ଡକ୍ଟର ବି.ଆର୍. ଆମ୍ବେଦକର ନ୍ୟାସନାଲ୍ ଫିଲୋସଫି ଆୱାର୍ଡ଼ରେ ମୋତେ ସମ୍ମାନିତ କରାଗଲା। ଆଉ ସେନ ଆସିଲା ପରେ ମୋତେ କଣ୍ଟାବାଞ୍ଜିରେ welcome କଲେ, ଆମର ପଞ୍ଚାୟତ ପତ୍ରାପାଲିରେ welcome କରି କରି ମୋତେ ଯେନ୍ ସମ୍ମାନ ଦେଉଛ, ତାଙ୍କ ଲାଗି ମୁଇଁ ଗର୍ବ ଅନୁଭବ କରୁଛେଁ। ଆଉ ଆଗ୍କେ କେନ୍ତା କରି ଭାରତ ରତ୍ନ ପାଇମି, ଏଇଟା ମୋର ଚେଷ୍ଟା ଅଛି।
ପତ୍ରାପାଲି ପଞ୍ଚାୟତ ସମସ୍ତଙ୍କୁ ଗର୍ବ ଲାଗୁଛେ, କାରଣ ଦେବଙ୍ଗର ସୁଦର୍ଶନ ଦୀପଦା ସେ ନ୍ୟାସନାଲ୍ ପାଇଁ ଯେଉଁ ଆୱାର୍ଡ଼, ଯାହା ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ଡକ୍ଟର ଆମ୍ବେଦକର ଫିଲୋସଫି ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍, ସେଥିପାଇଁ ବହୁତ ପଞ୍ଚାୟତ ଗର୍ବିତ ଅଛେ। ଆଉ ଆଜି ତାଙ୍କୁ ଆମେ ସମ୍ମାନିତ କରିଛୁ।
ବିଶ୍ୱରତ୍ନ ଆମ୍ବେଦକର ହୋ, ନୂରେ ଭାରତ, ନୂରେ ଭାରତ ହୋ, ନୂରେ ଭାରତ। ହେତେ ତୁମକୁ ଝୁରି ମୋରେ ଆଖିର ଲୁହ ତ। ବିଶ୍ୱରତ୍ନ ଆମ୍ବେଦକର ହୋ, ନୂରେ ଭାରତ, ନୂରେ ଭାରତ ହୋ, ନୂରେ ଭାରତ। ହେତେ ତୁମକୁ ଝରି ପରେ ଆଖିର ଲୁହ ତ। ଲାଖେ ଘର ଗାଣା ସମାଜକେ ମୋର କରୁଛେ ଜୁହାର। ଲାଖେ ଘର ଗାଣା ସମାଜକେ ମୁଇଁ କରୁଛେ ଜୁହାର। ଆମ୍ବେଦକର ଇଟା ବଡ଼ ତିହାର, ଆମ୍ବେଦକର ଇଟା ବଡ଼ ତିହାର ହୋ। ଜିନ୍ଦାବାଦ ଜିନ୍ଦାବାଦ ଗଣ ପିଲା ଜିନ୍ଦାବାଦ, ବଜାଅ ବଜାଅ ତାଲି। ଜିନ୍ଦାବାଦ ଜିନ୍ଦାବାଦ ଗଣା ପିଲା ଜିନ୍ଦାବାଦ, ବଜାଅ ବଜାଅ ତାଲି। ଲକ୍ଷେ ଘର ଗଣା ସମାଜକେ ମୁଇଁ କରୁଛେ ଜୁହାର। ଲକ୍ଷେ ଘର ଗଣା ସମାଜକେ ମୁଇଁ କରୁଛେ ଜୁହାର। ଆମ୍ବେଦକର ଇଟା ବଡ଼ ତିହାର, ଆମ୍ବେଦକର ଇଟା ବଡ଼ ତିହାର ହୋ। ଜିନ୍ଦାବାଦ ଜିନ୍ଦାବାଦ।